ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗରମ ଗରମ ପଖାଳ କିମ୍ବା ଗରମ ଭାତ ସାଙ୍ଗକୁ ଯଦି ମୁଡ଼ମୁଡ଼ିଆ ପିଠଉ ଭଜା ମିଳିଯାଏ, ତେବେ ଖାଇବାର ମଜା ଦୁଇଗୁଣା ହୋଇଥାଏ। ସେଥିପାଇଁ ଆଜି ଆମେ ତିଆରି କରିବା ଓଡ଼ିଶାର ଏକ ପାରମ୍ପରିକ ଏବଂ ସମସ୍ତଙ୍କର ପ୍ରିୟ ରେସିପି ପୋଇପତ୍ର ପିଠଉ ଭଜା। ଏହା ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ଥାଏ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆଜି ଆମେ ବନେଇବା ପୋଇପତ୍ର ପିଠଉ ଭଜା। ତ ସେଥିପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ଅରୁଆ ଚାଉଳ, ରସୁଣ, ଜିରା, ଅଦା ଆଉ କଞ୍ଚା ଲଙ୍କା। ଅରୁଆ ଚାଉଳକୁ 2 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଥିଲି। ଆଉ ସେଇ ଅରୁଆ ଚାଉଳ, ରସୁଣ, ଜିରା, ଅଦା ଆଉ କଞ୍ଚା ଲଙ୍କାର ଗୋଟେ ବଟା ମୁଁ ଏଠି ବନେଇଛି। ଆପଣମାନେ ତାକୁ ଭଲ ଭାବରେ ବାଟି ନିଅନ୍ତୁ। ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ଏଥିରେ ଦେଇଛି। ଏବେ ଦେଖନ୍ତୁ, ଗୋଟିଏ ପାତ୍ରରେ ଆମେ ସେଇ ପୋଇପତ୍ରକୁ ଭଲ ଭାବରେ ଧୋଇକି ନେବା। ତ ଏଇଠି ଦେଖନ୍ତୁ, ପୋଇପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ଭଲ ଭାବରେ ଧୋଇକି ନେଇ ଆସିଛି। ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ବନେଇଛି ଠିକ୍ ସେମିତି ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ଆମେ ଏବେ ଯେଉଁ ବାଟିକି ରଖିଥିଲେ ପିଠଉ, ତାକୁ ଦେବା, ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଏଥିରେ ଦେବା ଲଙ୍କା ଗୁଣ୍ଡ ଗୋଟେ ଚାମଚର ହେବ। ଏଥିରେ ଆମେ ଦେବା ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ହେବ ଏଥିରେ ଦେବା ଆମେ ଧନିଆ ଗୁଣ୍ଡ। ଯେହେତୁ ଆମେ ଲୁଣ ଦେଇଥିଲେ, ଏବେ ଆଉ ଲୁଣ ଦେବାନି। ଅଳ୍ପ ଟିକେ ଆମେ ଏଥିରେ ଗରମ ମସଲା ଦେବା। ଗୋଟେ ଚାମଚରେ ହେବ ବେସନ ଗୁଣ୍ଡ ଦେବା। ଗୋଟେ ଚାମଚର ଆରାରୁଟ୍ ପାଉଡ଼ର ଦେବା। ଏସବୁ ଦେଇସାରିବା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଆମେ ଏଥିରେ ଦେବା। କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେବା ଆଉ ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ସବୁତକୁ ମୁଁ ପୋଇପତ୍ର ସାଙ୍ଗରେ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ଏମିତି ଆପଣ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ସବୁତକ ପିଠଉ, ହଳଦୀ, ମସଲା ଯାହା ବି ଆମେ ସବୁ ଦେଇଥିଲେ ପୋଇପତ୍ରରେ ଭଲ ଭାବରେ ଲାଗିଯାଉ। ତେବେ ଦର୍ଶକ ବନ୍ଧୁ, ବହୁତ ସହଜରେ ଆପଣ ଏହାକୁ ଘରେ ବନେଇ ପାରିବେ। ଥରେ ଏମିତି ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଏବେ ଆମେ ତାୱା ଗରମ କରିନେବା ଭଜା ପ୍ରସ୍ତୁତ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ତାୱାଟିକୁ ଗରମ କରି ନେଇଛି। ତାୱା ଗରମ ହେଲା ପରେ ଗୋଟେ ଚାମଚର ହେବ ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ ଯେଉଁ ପିଠଉ ମସଲା ସହିତ ପୋଇପତ୍ରକୁ ଭଲ ଭାବରେ ଗୋଳେଇକି ରଖିଥିଲେ, ତାକୁ ଆମେ ଏଥିରେ ଦେବା। ଚକୁଳି ପରି ଆମେ ତାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପୋଇପତ୍ରକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ମୁଁ ଏଥିରେ ଦେଉଛି ଆଉ ତାକୁ ଏବେ ମୁଁ ଭାଜି ନେଉଛି। ତ ଏମିତି ସବୁତକ ପୋଇପତ୍ରକୁ ଦେଇକି ଚକୁଳି ପିଠା ପରିକା ଆପଣ ତାକୁ ଭାଜି ନିଅନ୍ତୁ। ତ ୟାକୁ ଆମେ ଗୋଟେ ମିନିଟ୍ ପାଇଁ ସିଝିବା ପାଇଁ ଟିକେ ଛାଡ଼ିଦେବା, ଯେମିତି ଭଲ ଭାବରେ ପୋଇପତ୍ରଟି ସିଝିଯିବ ଆଉ ଟିକେ ରେଡ଼୍ କଲର୍ ହେଇ ଆସିବ, କ୍ରିସ୍ପି ମଧ୍ୟ ବନିଯିବ। ତ 1ରୁ 2 ମିନିଟ୍ ପାଇଁ ଆପଣ ତାକୁ ଏମିତି ଛାଡ଼ି ଦିଅନ୍ତୁ। 1ରୁ 2 ମିନିଟ୍ ହେଲା ପରେ ଆମେ ତାକୁ ଲେଉଟାଇ ନେବା ଆଉ ତା'ର ଆର ସାଇଡ଼୍କୁ ମଧ୍ୟ ଠିକ୍ ସେମିତି ଭଲ ଭାବରେ ଭାଜି ନେବା। ତ ଦର୍ଶକ ବନ୍ଧୁ, ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ଥରେ ବନାନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବାକୁ ଭୁଲନ୍ତୁନି। 1ରୁ 2 ମିନିଟ୍ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଏବେ ଲେଉଟାଇ ନେଉଛି। ଶାଗଟି ଆମର ଭଲ ଭାବରେ ସିଝି ଯାଇଛି ଆଉ ଦେଖନ୍ତୁ, ଏପଟ ସାଇଡ଼୍ କେମିତି କ୍ରିସ୍ପି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆର ସାଇଡ଼୍କୁ ମଧ୍ୟ ଆମେ ଠିକ୍ ସେମିତି ରେଡ଼୍ କଲର୍ ହେବା ଯାଏ ଟିକେ ଭାଜି ନେବା। 1ରୁ 2 ମିନିଟ୍ ଆର ସାଇଡ଼୍କୁ ମଧ୍ୟ ଆମେ ଭାଜି ସାରିବା। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ 1ରୁ 2 ମିନିଟ୍ ହେଲା ପରେ ଆମେ ପୁଣି ଥରେ ତାକୁ ଲେଉଟାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପୁଣି ଥରେ ଏପଟ ସାଇଡ଼୍କୁ ଲେଉଟାଇ ନେଉଛି। ଏଇଠି ଦେଖିପାରୁଥିବେ, ଏପଟ ସାଇଡ଼୍ ମଧ୍ୟ ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ବହୁତ ହିଁ ଭଲ ଲାଗିଥାଏ ଏହାର ଟେଷ୍ଟ। ଏବେ ଚାଲନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ୟାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେଉଛି। ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଏବଂ କ୍ରିସ୍ପି ପୋଇପତ୍ର ପିଠଉ ଭଜା। ଏହାର ବାସ୍ନା ତ ବହୁତ ବଢ଼ିଆ ଆସୁଛି ଏବଂ ଏହା ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ଆପଣ ମଧ୍ୟ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଏମିତି ଓଡ଼ିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।